ହଜିଯିବ ନୁଡୁଲ୍ସ, ପାରମ୍ପରିକ ଚୁଡା ଓ ମୁଢି ଲୋକେ ଆପଣାଇବେ। ଜଗତସିଂହପୁର ଜିଲ୍ଲା ତିର୍ତୋଲର ଉଚ୍ଚ ଶିକ୍ଷିତ ସୁକେନ ପ୍ରଧାନ ଫାଷ୍ଟଫୁଡ୍ ନୁଡୁଲ୍ସ ଓ ଅଣ୍ଡାକୁ ବାଦ୍ ଦେଇ ଚୁଡା ମୁଢିକୁ ନେଇ ପାରମ୍ପରିକ ଢଙ୍ଗରେ ଆରମ୍ଭ କରିଥିଲେ ବ୍ୟବସାୟ। ତାଙ୍କ ସ୍ୱପ୍ନ ତାଙ୍କୁ ସଫଳ ରୂପାୟନ ଦେଇଛି। ଉଚ୍ଚଶିକ୍ଷା ଲାଭ ପରେ ସୁକେନ ପ୍ରଧାନ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେଥିରେ ମନ ନ ବୁଝିବାରୁ ସେ ଆରମ୍ଭ କରିଥିଲେ ଚୁଡା ଶିଳ୍ପ। ଲୋକେ ପାଶ୍ଚାତ୍ୟ ସଭ୍ୟତାରେ ପ୍ରସ୍ତୁତ ହେଉଥିବା ଫାଷ୍ଟଫୁଡକୁ ଦୂରେଇ ନିଜ ଗାଁର ପାରମ୍ପରିକ ଖାଦ୍ୟ ଚୁଡା ମୁଢିକୁ କିପରି ଆପଣେଇବେ ଏବଂ ଏସବୁ ଲୋକଙ୍କ ପାଖରେ କିଭଳି ପହଞ୍ଚାଇବେ, ସେଥିପାଇଁ ସେ ଚୁଡା ଓ ମୁଢି ପ୍ରସ୍ତୁତ କରି ପ୍ୟାକେଟ୍ କରିବା ସହିତ ବିଭିନ୍ନ ସହର ବଜାରରେ କିପରି ପହଞ୍ଚିବ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତାଙ୍କ ପ୍ରୟାସରେ ସଫଳତା ପାଇଥିବାରୁ ଆତ୍ମସନ୍ତୋଷ ବ୍ୟକ୍ତ କରିଛନ୍ତି।
ବେପାରୀମାନେ ଧାନ ଆଣିଦେଲା ପରେ ଆମେ ଧାନଟା ଅଲୋଡ଼ କରି ରଖିଲୁ। ରଖି ସାରିଲା ପରେ ଟାଙ୍କିରେ ପକେଇଲୁ। 3 ଘଣ୍ଟା ପାଣି ଖାଇଲା। 3 ଘଣ୍ଟା ପାଣି ଖାଇସାରିଲା ପରେ ପାଣି ଖୋଲା ଦିଆ ଖୋଲି ଦିଆଗଲା। ଶୁଖିଲା ହେଇଗଲା ପରେ ମେସିନ୍ରେ ପକେଇଲୁ, ଭାଜିଲୁ। ଭଜା ହେଲା ପରେ ଆମେ ଏପଟରେ ଚୋପା ପେନ୍ରେ ପକେଇଲା ପରେ ଧାନ ପକେଇଲୁ, ଚୋପା ଛଡ଼େଇଲୁ। ଚୋପା ଛଡ଼େଇକି ହାଇଡ୍ରୋଲିକ୍ ମେସିନ୍ରେ ପକେଇକିରି ଆଉ କାଢ଼ିଦେଲୁ, ଚାପିକି ଚୁଡ଼ା ବାହାର କଲୁ।
1982 ମସିହାରେ ମାଟ୍ରିକ ପରୀକ୍ଷା ଏରସମା ହାଇସ୍କୁଲରୁ ଦେଲା ପରେ କଟକ ରେଭେନ୍ସା କଲେଜରେ, ଆମର ସେତିକିବେଳେ ଆଇଏ ଥିଲା, +2 ନଥିଲା, ଆଇଏ ଚାଲିଥିଲା। ଆଇଏ ବିଏ କମ୍ପ୍ଲିଟ୍ କରି ତାପରେ ITI training ନେଇଥିଲୁ। ସେଠୁ ଆସି ପାରାଦ୍ୱୀପରେ ଗୋଟେ ଚିଙ୍ଗୁଡ଼ି ରପ୍ତାନିକାରୀ କମ୍ପାନୀରେ ଚାକିରିଟିଏ କରିଥିଲୁ।
ଏଇ କମ୍ପାନୀ ଚାକିରି କରିବା ପରେ କ'ଣ ଅନୁଭବ କଲେ? ସେ ଚାକିରି ଛାଡ଼ି ନିଜେ ସେ କାହିଁକି ଗୋଟିଏ ଶିଳ୍ପ କରିବା ପାଇଁ ଚିନ୍ତା କଲେ?
ଚାକିରି ହେଉଛି ଲିମିଟେଡ଼, ମାନେ କମ୍ପାନୀର ଯେତିକି ସାଲାରୀ ସେଇଥିରେ ଆମକୁ ଚଳିବାକୁ ପଡ଼ିବ। କିନ୍ତୁ ନିଜସ୍ୱ ବ୍ୟବସାୟ କଲେ ତା ଦେହରେ ହୁଏତ କିଛି ଡେଭଲପମେଣ୍ଟ ହେଇପାରିବ। ସେଇ ଚିନ୍ତାଧାରା ନେଇକି ଆମେ ଇଏ କାମ ଆରମ୍ଭ କଲୁ।
ଏତେ ଶିଳ୍ପ ଥାଉ ଥାଉ ଆପଣଙ୍କ ଫାଷ୍ଟ ଫୁଡ଼ୁ ଚୁଡ଼ା ଶିଳ୍ପକୁ କାହିଁକି, ପାରମ୍ପରିକ ଶିଳ୍ପକୁ କାହିଁକି ବାଛିଲେ?
ଚୁଡ଼ା ସାଧାରଣତଃ ଧାନରୁ ତିଆରି ହୁଏ। ଧାନଟା ହେଉଛି ଆମ ଏରିଆର ଗୋଟେ କଞ୍ଚାମାଲ। ଆମ ଏରିଆରେ ପ୍ରଚୁର ପରିମାଣରେ ଅମଳ ହେଉଥିବା ଧାନରୁ କ'ଣ କେମିତି କିଛି ଖାଦ୍ୟ ତିଆରି କଲେ ଯାହାକି ଚାଷୀମାନେ ଉପକୃତ ହେବେ, ଲୋକମାନେ ବି ଉପକୃତ ହେବେ, ସେଇ ଲକ୍ଷ୍ୟ ନେଇକରି ଆମେ ଚୁଡ଼ାକୁ ବାଛିଥିଲୁ।
ବର୍ତ୍ତମାନ ଆପଣ କେମିତି କେତେ ପଇସା ପାଇଥିଲେ, କେଉଁଠୁ ଇନଭେଷ୍ଟମେଣ୍ଟ ପାଇଁ କେମିତି କ'ଣ ସହଯୋଗ ପାଇଲେ?
ନିଜ ପାଖରେ ଅଳ୍ପ କିଛି ପୁଞ୍ଜି ଥିଲା। ତାପରେ ଆମେ ଏରସମା ୟୁନାଇଟେଡ଼ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରେ ଯୋଗାଯୋଗ କରି PMEGP ଯେଉଁ ସ୍କିମ୍ ସେତେବେଳେ ଚାଲିଥିଲା, ସେଇ ସ୍କିମ୍ ମାଧ୍ୟମରେ DICରେ ଆପ୍ଲାଏ କରି ଏ ଶିଳ୍ପକୁ ପ୍ରବେଶ କରିଥିଲୁ।
ବର୍ତ୍ତମାନ କେତେ କାରିଗର ଏଠି ଅଛନ୍ତି, ଶ୍ରମ ଦେଉଛନ୍ତି ଏଠି ଆପଣଙ୍କର?
ଆମର ଏଠି ସ୍ଥାୟୀ କର୍ମଚାରୀ କହିଲେ 3 ଜଣ, ଆଉ ଅସ୍ଥାୟୀ କର୍ମଚାରୀ 10 ଜଣ, ଏମିତି ନେଇକି ଚାଲିଛି।
ବର୍ତ୍ତମାନ ମୁଖ୍ୟତଃ ହେଉଛି ଶିଳ୍ପ ତିଆରି କରିବା ଏବଂ ତା'ର ଯେଉଁ ପ୍ରଡକ୍ସନ୍ ବାହାରିଲା ତାକୁ ମାର୍କେଟରେ ପହଞ୍ଚେଇବା, ସେସବୁ ବିଷୟରେ କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି?
ସେ ବହୁତ କଷ୍ଟ। ଚୁଡ଼ା ଭଳି ଗୋଟେ ଖାଦ୍ୟକୁ ନେଇକି ମାର୍କେଟରେ ପହଞ୍ଚେଇବା ଏବଂ ସେଥିରେ ସଫଳ ହେବା ବହୁତ କଷ୍ଟ ପାଠ। ଆଜିକାଲି ନୁଡୁଲ୍ସର ବଜାର, ଲୋକମାନେ ନୁଡୁଲ୍ସ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଚୁଡ଼ା ସାଧାରଣତଃ ସମସ୍ତଙ୍କ ଘରେ ଆବଶ୍ୟକତା ରହିଛି, କାରଣ ତା'ର ପ୍ରୋଟିନ୍ ନୁଡୁଲ୍ସରେ ନାହିଁ। ଏଇସବୁ କାରଣରୁ ଚୁଡ଼ା ଯେମିତି ହଉ, କଷ୍ଟ ହଉ ପଛେ, କିନ୍ତୁ ଚାଲିଛି।
ଜଗତସିଂହପୁର ଜିଲ୍ଲା ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।